ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜି ଆମେ ପ୍ରାଥମିକ ଚିକିତ୍ସା ପାଠ ଆଲୋଚନା କରିବା। ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ଦୁର୍ଘଟଣା ହେବାର ଦେଖିଛୁ, ଯେପରି କୁକୁର କାମୁଡ଼ିବା, ସାପ କାମୁଡ଼ିବା, ନିଆଁରେ ପୋଡ଼ିଯିବା, ପନିକିରେ କଟିଯିବା, ଗୋଡ଼ ବା ହାତ ଭାଙ୍ଗିଯିବା ଇତ୍ୟାଦି। ପ୍ରଥମେ ପଢ଼ିବା ପ୍ରାଥମିକ ଚିକିତ୍ସା କହିଲେ କ'ଣ? ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିଥାଉ। ଏହାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ କମ୍ କରିବା ଓ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆଣିବା। ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଆମେ ରୋଗୀକୁ ବା ଦୁର୍ଘଟଣାଗ୍ରସ୍ତ ଲୋକକୁ ସାଧାରଣତଃ ଅସ୍ଥାୟୀ ଚିକିତ୍ସା ଦେଇଥାଉ। ଏହି ଚିକିତ୍ସାକୁ ଆମେ ପ୍ରାଥମିକ ଚିକିତ୍ସା କହିବା। ପ୍ରଥମେ ଆସ ଆଲୋଚନା କରିବା କୁକୁର କାମୁଡ଼ିଲେ ଆମେ କି କି ପ୍ରାଥମିକ ଚିକିତ୍ସା କରିବା। ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ଏହାପରେ ଆମେ ଡାକ୍ତରଖାନାକୁ କୁକୁର କାମୁଡ଼ିଥିବା ବ୍ୟକ୍ତିକୁ ନେଇଯିବା। କୁକୁର ଓ ବିଲୁଆ କାମୁଡ଼ିଲେ ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା ଓ ଏହାପରେ ଆମେ ଇଞ୍ଜେକ୍ସନ୍ ନେବା ଉଚିତ, ନହେଲେ ଆମକୁ ଜଳାତଙ୍କ ରୋଗ ହେବାର ସମ୍ଭାବନା ରହିଥାଏ। ପ୍ରାଥମିକ ଚିକିତ୍ସା କରିବା ପାଇଁ କେତେକ ଉପକରଣ ଆବଶ୍ୟକ ହୋଇଥାଏ। ଏହି ଉପକରଣକୁ ଆମେ ଗୋଟିଏ ବାକ୍ସରେ ରଖିଥାଉ। ଏହି ବାକ୍ସକୁ ଆମେ କହୁ ପ୍ରାଥମିକ ବାକ୍ସ। ଏହି ପ୍ରାଥମିକ ବାକ୍ସର ଉପକରଣ ଗୁଡ଼ିକ ହେଲା ଛୋଟ ସାବୁନ, ଆୟୋଡ଼ିନ୍, ଡେଟଲ, ପ୍ରାଥମିକ ଔଷଧ, ବ୍ୟାଣ୍ଡେଜ୍ କପଡ଼ା, କଇଁଚି ଓ ତୁଳା ଇତ୍ୟାଦି। ଏଗୁଡ଼ିକ ହେଉଛି ପ୍ରାଥମିକ ଚିକିତ୍ସା ବାକ୍ସର ଉପକରଣ।